ପ୍ରଥମେ ତ ଆପଣଙ୍କର ଆପଣ PDC ଦେଇ ଦେଉଛନ୍ତି, ପୋଷ୍ଟ ଡେଟେଡ଼ ଚେକ୍ ଦେଇ ଦେଉଛନ୍ତି। ଯଦି କଣ୍ଟିନ୍ୟୁଅସ୍ ତିନିଟା ଚେକ୍ ବାଉନ୍ସ ହେଲା, ତ ବ୍ୟାଙ୍କରେ ପ୍ରଥମେ ତ ଆପଣଙ୍କ ଚେକ୍ ବାଉନ୍ସଟା ଗୋଟେ କ୍ରିମିନାଲ୍ ଅଫେନ୍ସ। ତ ସିଏ ତାକୁ ପ୍ରୋସିଡ଼ିଙ୍ଗସ୍ କରିବେ କି ଆମର ଚେକ୍ ବାଉନ୍ସ କେସ୍ କରିବେ। ତାପରେ ଏଗେନ୍ ଯଦି କିଛି ରିକଭରି ନ ହୋଇପାରିଲା, ତାହେଲେ ଆପଣଙ୍କର ସେ ପଜେସନ୍ ନେବା ପାଇଁ ଯାହା ତାଙ୍କର ଲିଗାଲ୍ ରିକ୍ୱାରମେଣ୍ଟ ଅଛି, ତା ଉପରେ ସେ ଷ୍ଟେପ୍ ନେବେ। ଧର ଯେଉଁ ଆପଣ ସପୋଜ୍ ପ୍ରପର୍ଟି ଲୋନ୍ ନେଲେ, ଯେଉଁ ପ୍ରପର୍ଟି ନେବେ ସେ ପ୍ରପର୍ଟିର ଲିଗାଲ୍ ଓନର୍ ଠିକ୍ ଅଛି ନାହିଁ। ସପୋଜ୍ ଫ୍ଲାଟ୍ ନେଉଛନ୍ତି, ରେରା ଆପ୍ରୁଭ୍ ଅଛି ନ ଅଛି। ଧର ପ୍ରାଇଭେଟ୍ ଘର କରୁଛନ୍ତି, ତାର ସପୋଜ୍ ଆମେ ଭୁବନେଶ୍ୱର କଥା କହିବା କି ତାର BDA approval ଅଛି କି ନାହିଁ, ତା ପ୍ଲାନ୍ ଏଗୁଡ଼ା ଆପ୍ରୁଭାଲ୍, ତା ପ୍ଲାନ୍ଟା ମଧ୍ୟ ଆପ୍ରୁଭାଲ୍ ହେବା ଦରକାର।
ସାର୍, ଆମେ ଅନେକ ସମୟରେ ଦେଖନ୍ତି ଯେ ଲୋକମାନେ ଗୃହ ଋଣ କୁହନ୍ତୁ, ପର୍ସନାଲ ଲୋନ୍ କୁହନ୍ତୁ, ନେଇଯାଆନ୍ତି, କିନ୍ତୁ ତା ବିଷୟରେ ସବିଶେଷ ନଲେଜ ତାଙ୍କ ପାଖରେ ନଥାଏ, ଯାହାକୁ ନେଇ ସେମାନେ ହଇରାଣ ହୁଅନ୍ତି। ସାର୍, ଆମେ ଯଦି ଋଣ କଥା କହିବା, ଋଣ ଜଣେ ନେବା ପୂର୍ବରୁ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବା ଉଚିତ?
ଜଣେ ଲୋନ୍ ନେବା ପୂର୍ବରୁ ପ୍ରଥମେ ସେ ଦେଖିବା ଉଚିତ ଯେ ମୋର ରିପେଇଂ କାପାସିଟି ଅଛି କି ନାହିଁ। ମାଗଣା ପାଇଲି ବୋଲି ପଇସା ନେଇଯିବି, ତାପରେ ଶୁଝି ପାରିବି ନାହିଁ, ବ୍ୟାଙ୍କ ସେଟା ରିକଭରି କରିବ। ତେଣୁ ପ୍ରଥମେ ସେ ଦେଖିବ ଯେ ମୋର ଇନକମ୍ କ'ଣ ଅଛି, ଫାଇନାନ୍ସିଆଲ୍ କାପାସିଟି କେତେ ଅଛି, ଯେତିକି ଟଙ୍କା ମୁଁ ଇନକମ୍ କରୁଛି ସେତିକିରୁ ମୋର ପରିବାର ପାଇଁ କେତେ ଖର୍ଚ୍ଚ ଯାଉଛି, ମୋ ନିଜସ୍ୱ କେତେ ଖର୍ଚ୍ଚ। ସପୋଜ ଜଣଙ୍କର ପିଲା ପାଠ ପଢ଼ୁଛି, ନିଜେ ସେ ଖାଇବ ପିଇବ, ତା ଘର ଇଲେକ୍ଟ୍ରିସିଟି ଭଡ଼ା ଦେବ ବା ଟେଲିଫୋନ୍ ଭଡ଼ା ଯାହା ଖର୍ଚ୍ଚ ଆସିବ, ବିଲ୍ ଆସିବ, ସେ ଦେବ। ତେଣୁ ସବୁ ଦେଲା ପରେ ମୋର ବଞ୍ଚୁଛି କେତେ, ଯେଉଁ ପଇସାକୁ ମୁଁ ଲୋନ୍ ରିପେମେଣ୍ଟ କରିପାରିବି। ଲୋକ କ'ଣ କରନ୍ତି, ଯେହେତୁ ପଇସା ନେଲାବେଳେ ଏସବୁ ଦେଖନ୍ତି ନାହିଁ। ପଇସା ମିଳୁଛି, ମୁଁ ପଇସା ନେଇଗଲି, ରିପେମେଣ୍ଟ କରିବା ପାଇଁ ଦେଖିଲା ବେଳକୁ ତା ପାଖରେ ରିପେମେଣ୍ଟ କରିବାର କାପାସିଟି ନାହିଁ। ସେତେବେଳେ ସିଏ କ'ଣ କରେ, ଡିଫଲ୍ଟ ହେଇଯାଏ। ଡିଫଲ୍ଟ ହେଲା ପରେ ବ୍ୟାଙ୍କ ତାର ଯେଉଁ ସିଷ୍ଟମରେ ରିକଭରି କରିବା କଥା, କେତେବେଳେ ପ୍ରପର୍ଟି ଆଟାଚ୍ ବିକ୍ରି କରିଦେଉଛି ବା ପ୍ରାଇଭେଟ୍ ବ୍ୟାଙ୍କ ତ ବହୁତ ଜାଗାରେ ବି ଗାଡ଼ି ଫାଡ଼ି ବି ଛଡ଼େଇ ଛାଡ଼ି ନେବାର ଆମେ ଦେଖିଛୁ। ତେଣୁ ଜଣେ ପ୍ରଥମେ ଲୋନ୍ ନେଲାବେଳେ ସେ ପ୍ରଥମେ ଦେଖିବା ଉଚିତ ଯେ ମୋର ଗ୍ରସ୍ ଇନକମ୍ କେତେ। ସପୋଜ୍ ଜଣଙ୍କର ଗ୍ରସ୍ ଇନକମ୍ ଲକ୍ଷେ ଟଙ୍କା ଅଛି ସପୋଜ୍, ତା ଦେହରେ ତାର ପ୍ରୋଭିଡେଣ୍ଟ ଫଣ୍ଡ କଟୁଛି, ତାର ଇନକମ୍ ଟ୍ୟାକ୍ସ TDS ମଧ୍ୟ କଟୁଛି। ଯଦି ସିଏ ଅଫିସରୁ କିଛି ଲୋନ୍ ନେଇଛି, ସେ ଲୋନ୍ ମଧ୍ୟ ରିକଭରି ହେଉଛି। ତାର ନେଟ୍ ପେ କେତେ ଆସୁଛି, ହ୍ୟାଣ୍ଡକୁ କେତେ ଆସୁଛି, ସିଏ ଯାହା ତ ଯେତିକି ହ୍ୟାଣ୍ଡକୁ ଆସିଲା, ତାପରେ ତା ଘର ଖର୍ଚ୍ଚ ସିଏ କରୁଛି, ତା ପରିବାର ଚଳିବ, ତା ପିଲା ପାଠ ପଢ଼ିବ, ତାର ଭଲ ମନ୍ଦ ଅନ୍ୟ ଥର ସେଇ ମାସରେ ତାର ଇନ୍ସୁରାନ୍ସ ପେମେଣ୍ଟ ଥାଇପାରେ, ମେଡ଼ିକାଲ ଇନ୍ସୁରାନ୍ସ ଥାଇପାରେ, ଅନ୍ୟାନ୍ୟ ଯଦି କାହାର ହ୍ୟାଣ୍ଡ ଲୋନ୍ ଅଛି ତାର ରିପେମେଣ୍ଟ କରିବା ମଧ୍ୟ ଦେବା ପାଇଁ ପଡ଼ିପାରେ। ଏଗୁଡ଼ା ଦେଲା ପରେ ତାର ଯେତିକି ବଞ୍ଚିଲା ସେଇ ପଇସାରୁ ସେ ଲୋନ୍ ରିପେମେଣ୍ଟ କରିବ। ସେଇ ବଞ୍ଚିବା ପଇସାକୁ ସେ ବେସ୍ କରିକି ସେ ଲୋନ୍ ନେବା ଉଚିତ।
ସାର୍, ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ିକରେ ଗୃହ ଋଣର କ'ଣ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଜଣେ ପ୍ରଥମେ ଗୃହ ଲୋନ୍ ପାଇଁ ଅଛି, ଜଣେ ଘର ଧରନ୍ତୁ ଫ୍ଲାଟ୍ ପାଇଁ ନେଇପାରିବ। ଆମର ଅର୍ବାନ୍ ଏରିଆରେ ସେ ଜମି ପାଇଁ ମଧ୍ୟ କେତେଟା ବ୍ୟାଙ୍କ ଦେଉଛନ୍ତି, କେତେଟା ବ୍ୟାଙ୍କ ବି ଦେଉନାହାନ୍ତି। ଜମି ପାଇଁ ଲୋନ୍ ମିଳିଯାଉଛି, ଫ୍ଲାଟ୍ ପାଇଁ ମିଳୁଛି। ଜଣେ ଯିଏ ଡୁପ୍ଲେକ୍ସ କରିବ ବା ଜାଗା ସହିତ ଘର କରିବ, ସେ ପାଇଁ ମଧ୍ୟ ଲୋନ୍ ମିଳିଯାଉଛି, ପର୍ସନାଲ୍ ଲୋନ୍ ମଧ୍ୟ ମିଳୁଛି। ତାପରେ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ଲୋନ୍ ମିଳୁଛି। ଯାହାର ଏକ୍ଜିଷ୍ଟିଂ ବିଜନେସ୍ ସେ କ୍ୟାସ୍ କ୍ରେଡ଼ିଟ୍ ନେଉଛି, ମାନେ ସର୍ଭିସ୍ ଟାଇପ୍ର ବିଜନେସ୍ ସେମାନେ ଓଭରଡ୍ରାଫ୍ଟ ମଧ୍ୟ ନେଉଛନ୍ତି। ତେଣୁ ଆଜି ଡେଟ୍ରେ ବ୍ୟାଙ୍କ ଏତେ ସ୍ମାର୍ଟ ଅଛି ଯେ ବିଭିନ୍ନ ପ୍ରକାର ଯାହା କରିବେ ଆପଣଙ୍କୁ ଲୋନ୍ ମିଳିଯିବ। ଇଭେନ୍ ଫର୍ଣ୍ଣିଚର ବି ଯେ ବିଜନେସ୍ କରୁଛି, ଯେ ଧରନ୍ତୁ କମ୍ପ୍ୟୁଟର କିଣିବା ପାଇଁ, ଫର୍ଣ୍ଣିଚର ଫିକ୍ଚର କରିବା ପାଇଁ, ତା ବା ଯାହା ଦରକାର ତା ପାଇଁ ଆନୁଷଙ୍ଗିକ ଧରନ୍ତୁ ପ୍ରୋଜେକ୍ଟ ରିପୋର୍ଟ ଦରକାର ପଡ଼ିଲା ବା ତାର ଇନକମ୍ ପ୍ରୁଫ୍ ପାଇଁ ଦରକାର ଯାହା ପଡ଼ିବ, ସେ ଦେଇକି ନେଇପାରିବ। ଆଜି ଡେଟ୍ରେ ବ୍ୟାଙ୍କରେ ସବୁ ପାଇଁ ଲୋନ୍ ମିଳୁଛି।
ସାର୍, ଲୋନ୍ ନେବା ପାଇଁ ଗୋଟେ ଇଣ୍ଡିଆନ୍ ବ୍ୟକ୍ତିର କ'ଣ କ'ଣ କ୍ରାଇଟେରିଆ ରହିବା ଦରକାର?
ଜଣେ ବ୍ୟାଙ୍କ ଯେତେବେଳେ ଲୋନ୍ ଦେବା ପୂର୍ବରୁ ଯାହାକୁ ଦେବ, ପ୍ରଥମେ ତା ID proof ଦେଖିବ। ଯିଏ ତାର ID proof ଦେଖିବ ଯେ ସିଏ ଧରନ୍ତୁ ID proof ପାଇଁ ଆପଣଙ୍କର ପ୍ୟାନ୍ ଦେଖିପାରନ୍ତି, ଆଧାର ବା ଭୋଟର କାର୍ଡ଼ ବା ପାସପୋର୍ଟ ଇତ୍ୟାଦି। ପ୍ରଥମେ ID proof, ତାପରେ ହେଉଛି ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ରେ ବ୍ୟାଙ୍କ ଷ୍ଟେଟମେଣ୍ଟ ହେଇପାରେ, ଇଲେକ୍ଟ୍ରିକ୍ ବିଲ୍ ହେଇପାରେ ବା ଆପଣଙ୍କର ଯେକୌଣସି ୟୁଟିଲିଟି ବିଲ୍, ଗ୍ୟାସ୍ ବିଲ୍ ମଧ୍ୟ ହେଇପାରେ। ତାପରେ ଆସିବ ଇନକମ୍ ପ୍ରୁଫ୍। ଆମେ ଯାହାକୁ ଲୋନ୍ ଦେବା ତାର ଇନକମ୍ କ'ଣ ଅଛି। ସପୋଜ୍ ସିଏ ଗୋଟେ ସାଲାରୀ ହୋଲ୍ଡର। ସାଲାରୀ ହୋଲ୍ଡରରେ ପ୍ରଥମେ ଆମେ ତା ଫର୍ମ 16 ଦେଖିବା। ତାର ବ୍ୟାଙ୍କ ଦେଖିବ 3 ମାସର, ଲାଷ୍ଟ 3 ମାସର ପେ ସ୍ଲିପ୍ ଦେଖିବ। ଯଦି ସପୋଜ୍ ଜଣେ ବିଜନେସମ୍ୟାନ୍ ଅଛି, ତାର ଆସେଟ୍ ଲାଇବିଲିଟି ଷ୍ଟେଟମେଣ୍ଟ ବା ବାଲାନ୍ସ ସିଟ୍ ଦେଖିବ, ତାର କମ୍ପ୍ୟୁଟେସନ୍ ଦେଖିବେ। ତାପରେ ଏଇ ଯେଉଁ ଇନକମ୍ ବୋଲି ସେ କହୁଛି ମୋର ଇନକମ୍ ଅଛି, ତାର ଲାଷ୍ଟ 6 ମନ୍ଥରେ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ବ୍ୟାଙ୍କ ଦେଖିବ। ତାପରେ ସେକେଣ୍ଡ ଆସିବ ବ୍ୟାଙ୍କ, ଧର ଯେଉଁ ଆପଣ ସପୋଜ୍ ପ୍ରପର୍ଟି ଲୋନ୍ ନେଲେ, ଯେଉଁ ପ୍ରପର୍ଟି ନେବେ ସେ ପ୍ରପର୍ଟିର ଲିଗାଲ୍ ଓନର୍ ଠିକ୍ ଅଛି ନାହିଁ। ସପୋଜ୍ ଫ୍ଲାଟ୍ ନେଉଛନ୍ତି, ରେରା ଆପ୍ରୁଭ୍ ଅଛି ନ ଅଛି। ଧର ପ୍ରାଇଭେଟ୍ ଘର କରୁଛନ୍ତି, ତାର ସପୋଜ୍ ଆମେ ଭୁବନେଶ୍ୱର କଥା କହିବା କି ତାର BDA approval ଅଛି କି ନାହିଁ, ତା ପ୍ଲାନ୍ ଏଗୁଡ଼ା ଆପ୍ରୁଭାଲ୍, ତା ପ୍ଲାନ୍ଟା ମଧ୍ୟ ଆପ୍ରୁଭାଲ୍ ହେବା ଦରକାର।
ଏଗୁଡ଼ା ସବୁ ଦରକାର ହେବ। ତାପରେ ଆପଣଙ୍କର ସେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି କି ନାହିଁ। ଯଦି ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ତାର ଇନକମ୍ ଟ୍ୟାକ୍ସ ରିଟର୍ନ ସେ 3 ଇୟର୍ସର ଦେବ, ତାର ଆସେସମେଣ୍ଟ ଅର୍ଡ଼ର ଦେବ। ସପୋଜ ସେ ବିଜନେସମ୍ୟାନ୍ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରିଛନ୍ତି, ତାର ଆଡ଼ଭାନ୍ସ ଟ୍ୟାକ୍ସ ବା self assessment tax paid challan ଇତ୍ୟାଦି ବ୍ୟାଙ୍କ ନେବ। ନେଇକି ତାର ଯଦି ସପୋଜ ଆପଣ ଗୋଟେ ରିସେଲ୍, ଜଣେ ଡାଇରେକ୍ଟ କିଣୁନାହାନ୍ତି, ଜଣେ କିଣିଥିଲା, ସେ ରିସେଲ୍ କରୁଛି, କିଣୁଛନ୍ତି, ସେ କ୍ଷେତ୍ରରେ ବ୍ୟାଙ୍କ ଗୋଟେ ଆପଣଙ୍କୁ ଭ୍ୟାଲୁଏସନ୍ ସାର୍ଟିଫିକେଟ୍ ମଧ୍ୟ ବନେଇବ ଯେ ଆଜି ଡେଟ୍ରେ ସପୋଜ ଜଣେ 2005 ମସିହାରେ ଗୋଟେ ଫ୍ଲାଟ୍ କିଣିଥିଲା, ସିଏ ତ ଆଜି ଡେଟ୍ରେ ବିକ୍ରି କରିବାକୁ ଚାହୁଁଛି, ତେଣୁ ଆଜି ଡେଟ୍ରେ ତାର କେତେ ଭ୍ୟାଲୁଏସନ୍ ଅଛି, ସେ ଦୃଷ୍ଟିରୁ ମଧ୍ୟ ତାର ଗୋଟେ ଭ୍ୟାଲୁଏସନ୍ ସାର୍ଟିଫିକେଟ୍, ଆଜି ଡେଟ୍ରେ ଭ୍ୟାଲୁଏସନ୍ ସାର୍ଟିଫିକେଟ୍ କରିବେ। ତାର ଯେଉଁ ଇସି ବି କାଢ଼ିକି ଦେଖିବେ, ଓନରସିପ୍ ମଧ୍ୟ ସେ ଦେଖିବେ, ତାର ଓନରସିପ୍ ଲାଷ୍ଟ 30 ଇୟର୍ସରେ କ'ଣ ଥିଲା। ତାପରେ ତାର ଲିଗାଲ ଓନର, ଲିଗାଲ ପାଇଁ ଯାହା ଦରକାର ତାର ସେଗୁଡ଼ା ସବୁ ସେ ଯେଉଁମାନେ ଲୟର ଅଛନ୍ତି, ଏଗୁଡ଼ା କରୁଛନ୍ତି, ତାଙ୍କଠାରୁ ସେ ଭେରିଫାଏ କରିକି ଲୋନ୍ଟା ଦେବେ।
ସାର୍, ଯେତେବେଳେ ଆମେ ଲୋନ୍ ନେଇଥାଉ, ଯେମିତି ଆମେ ଦେଖନ୍ତି ଯେ ଭେହିକିଲ୍ ଲୋନ୍ ହେଇଗଲା, ଅଦର କିଛି ଲୋନ୍ ହେଇଗଲା, ସେତେବେଳେ ଆମକୁ ଗୋଟେ ଡାଉନ୍ ପେମେଣ୍ଟ ପେ କରିବାକୁ ପଡ଼ିଥାଏ। ଏସବୁ ଲୋନ୍ରେ ବି କ'ଣ ଡାଉନ୍ ପେମେଣ୍ଟ ବ୍ୟବସ୍ଥା ରହିଛି?
ହଁ, ଡାଉନ୍ ପେମେଣ୍ଟ ଅଛି। ସେଇଟା ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରୁଛି। କେଉଁଠି 10% ଅଛି, କେଉଁଠି 15% ଅଛି। ଲୋନ୍ ଫଣ୍ଡ ଆଣ୍ଡ ଓନ୍ ଫଣ୍ଡ ଭିତରେ ଧରନ୍ତୁ ଓନ୍ ଫଣ୍ଡରେ ଆପଣ ଗୋଟେ ବ୍ୟାଙ୍କ, ସପୋଜ ଆପଣଙ୍କର ଗୋଟେ ପ୍ରପର୍ଟି ଭ୍ୟାଲୁ ହେଲା ସପୋଜ 1 କ୍ରୋର୍ସ ହେଲା, ତ ଆପଣ 15 ଲାକ୍ସ ଦେବେ, 85% ଯଦି 85% ସେଟା ଲୋନ୍ ହେଇଯିବ। ତାପରେ ଆପଣ ଯେଉଁ ଲୋନ୍ର ପ୍ରୋସେସିଂ ଫିଜ୍ ଇତ୍ୟାଦି ଅଛି, ସେଗୁଡ଼ା ତା ଦେହରୁ ସବୁ କାଟିକି ନେବେ ସେ।
ସାର୍, କେତେବେଳେ ଗୋଟେ ଲିଗାଲ ଆକ୍ସନ୍ ବ୍ୟାଙ୍କ ନେଇପାରିବ ଜଣେ କଷ୍ଟମରଙ୍କ ଉପରେ?
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଆପଣ PDC ଦେଇ ଦେଉଛନ୍ତି, ପୋଷ୍ଟ ଡେଟେଡ଼ ଚେକ୍ ଦେଇ ଦେଉଛନ୍ତି। ଯଦି କଣ୍ଟିନ୍ୟୁଅସ୍ ତିନିଟା ଚେକ୍ ବାଉନ୍ସ ହେଲା, ତ ବ୍ୟାଙ୍କରେ ପ୍ରଥମେ ତ ଆପଣଙ୍କ ଚେକ୍ ବାଉନ୍ସଟା ଗୋଟେ କ୍ରିମିନାଲ୍ ଅଫେନ୍ସ, ତ ସିଏ ତାକୁ ପ୍ରୋସିଡ଼ିଙ୍ଗସ୍ କରିବେ କି ଆମର ଚେକ୍ ବାଉନ୍ସ କେସ୍ କରିବେ। ତାପରେ ଏଗେନ୍ ଯଦି କିଛି ରିକଭରି ନ ହୋଇପାରିଲା, ତାହେଲେ ଆପଣଙ୍କର ସେ ପଜେସନ୍ ନେବା ପାଇଁ ଯାହା ତାଙ୍କର ଲିଗାଲ ରିକ୍ୱାରମେଣ୍ଟ ଅଛି, ତା ଉପରେ ସେ ଷ୍ଟେପ୍ ନେବେ।